ସପ୍ତମ ଶ୍ରେଣୀ ବିଜ୍ଞାନ ତନ୍ତୁରୁ ବସ୍ତ୍ର ସେ ବିଷୟରେ ଆମେ ଜାଣିବା। କ'ଣ ଜାଣିବା ନା ଉପକ୍ରମ ଜାଣିବା, ତନ୍ତୁର ପ୍ରକାର ଭେଦ ଜାଣିବା, ପଶମ ତନ୍ତୁ କ'ଣ ଏବଂ ରେଶମ ତନ୍ତୁ କ'ଣ ସେ ବିଷୟରେ ଜାଣିବା। ଦେଖ, ଆମେ ମଣିଷ, ଆମେ ବଞ୍ଚି ରହିବା ପାଇଁ ଆମର ତିନୋଟି ମୌଳିକ ଆବଶ୍ୟକତା ହେଲା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତେଣୁ ଆମେ ବସ୍ତ୍ର ବିଷୟରେ ଏଠି ଜାଣିବା। ଆମେ ବିଭିନ୍ନ ପ୍ରକାରର ପୋଷାକ ବ୍ୟବହାର କରୁ, ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, ସ୍ୱେଟର, ମଫଲର, ଏମିତି ବିଭିନ୍ନ ପ୍ରକାରର ବ୍ୟବହାର କରୁ। ସେଇ ବସ୍ତ୍ର ଗୁଡ଼ିକ ବା ସେ ପୋଷାକ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର, କୋଉଟାକ ସୂତା କପଡ଼ା, କୋଉଟାକ ସିଲ୍କ, କୋଉଟା ଉଲ୍, ଆମେ ଏମିତି ସବୁ ବ୍ୟବହାର କରିଥାଉ। ତେଣୁ ଆମେ ଯେଉଁ ପ୍ରକାର ପୋଷାକ ପିନ୍ଧୁଛୁ ବା ବସ୍ତ୍ର ପିନ୍ଧୁଛୁ, ସେ ସୂତା ହଉ ବା ସିଲ୍କ ହଉ ବା ଉଲ୍ର ହଉ, ସ୍ୱେଟର ଯେଉଁ ପିନ୍ଧୁଛେ, ମଫଲର ପିନ୍ଧୁଛେ, ସେ ସମସ୍ତ ବସ୍ତ୍ର ଗୋଟିଏ ତନ୍ତୁ ଜାତୀୟ ପଦାର୍ଥରୁ ପ୍ରସ୍ତୁତ ହୋଇଥାଏ। ତେଣୁ ଆମେ ଜାଣିବା ତନ୍ତୁ କ'ଣ। ତା ମୂଳଟା ହେଲା ତନ୍ତୁ। ତେଣୁ ତନ୍ତୁ କ'ଣ, ସେଥିରୁ କେମିତି ବସ୍ତ୍ର ପ୍ରସ୍ତୁତ ହେଉଛି ବା ଆମର ପୋଷାକ କେମିତି ପ୍ରସ୍ତୁତ ହେଉଛି ସେ ବିଷୟରେ ଜାଣିବା। ପ୍ରଥମେ ଆସିଲା କ'ଣ? ତନ୍ତୁ। ଏ ତନ୍ତୁ ଯେତେବେଳେ ଆମେ ସୂତା କଟା ହେଲା, ତନ୍ତୁରୁ ସୂତା କାଟିଲେ ତାକୁ ଆମେ ସୂତା ବୋଲି କହିଲେ ବା ଫାଇବରରୁ ୟାର୍ନସ୍ ହେଲା। ତାପରେ ଆମେ ତାକୁ ଯେତେବେଳେ ବୁଣିଲେ ସେତେବେଳେ କପଡ଼ା ହେଲା। ଦେଖ, ଯୋଉ ସୂତା ତମେ ଜାଣିଛ ସରୁ ସରୁ, ତାକୁ ବୁଣିବା କେମିତି ନା ସେ ସୂତାକୁ ଏମିତି ଭୂ ସମାନ୍ତର କରି ରଖିବା, ତା ଉପରେ ଆଉ ଗୋଟେ ଭୂ ଲମ୍ବ କରି ରଖିବା। ଏଇଭଳି ଆମେ ଯଦି ଏମିତି ଏମିତି ଗୋଟେ ଗୋଟେ ସୂତା ରଖିଦେବା, ତାପରେ ଏମିତି ଏମିତି ଆଉ ଗୋଟେ ଏମିତି ସୂତା ରଖିଦେବା। ଏଇଟା ବହୁତ ଫାଙ୍କା ହେଇଯାଇଛି ମୁଁ ଯୋଉ କରିଛି, କିନ୍ତୁ ସେ ପୁରା ଲଗା ଲଗି ହେଇକିରି ସବୁ ଏଗୁଡ଼ା ସବୁ ଥିବ। ତେଣୁ ଆମର ସେ ହେଇଗଲା କ'ଣ? କପଡ଼ା ହେଇଗଲା। ସେଟା ହେଇଗଲା କପଡ଼ା। ତାକୁ ସେ କପଡ଼ାକୁ ଯେତେବେଳେ ଆମେ ସିଲେଇ କରିବା, ସେତେବେଳେ ପୋଷାକ ହବ, ବିଭିନ୍ନ ପ୍ରକାର ପୋଷାକ। ଏମିତି ଯଦି କପଡ଼ା ଖାଲି କରିଦେଲେ ତାହେଲେ ତାକୁ ଶାଢ଼ୀ ବା ଗାମୁଛା ଏମିତି ହେଲା। ତାକୁ ଯଦି ସିଲେଇ କଲେ ଆମେ ବିଭିନ୍ନ ପ୍ରକାର ଫ୍ରକ୍, ପ୍ୟାଣ୍ଟ, ସାର୍ଟ ଏମିତି ବିଭିନ୍ନ ପ୍ରକାର ହଉଛି। ସେମିତି ସବୁ ପ୍ରକାରର ତନ୍ତୁ ସେଇଭଳି ପ୍ରଥମେ ତନ୍ତୁ ଥାଏ, ତାକୁ ଆମେ ସେଥିରୁ ସୂତା ପ୍ରସ୍ତୁତ କରେ। ତନ୍ତୁରୁ ସୂତା ପ୍ରସ୍ତୁତ କରିବାକୁ କୁହନ୍ତି ସୂତା କାଟିବା ବା ସ୍ପିନିଂ। ସୂତାରୁ ଆମେ ଯୋଉ କପଡ଼ା ପ୍ରସ୍ତୁତ କରୁଛେ ସେ କାମଟା ହେଲା ୱେଭିଂ ବା ବୁଣିବା ବା ବୟନ କରିବା। କପଡ଼ାରୁ ଯୋଉ ଆମେ ପୋଷାକ ତିଆରି କଲେ ସିଏ ହେଲା ଷ୍ଟିଚିଂ ବା ସିଲେଇ କରିବା। ତେଣୁ ଏମିତି ଆମେ ତନ୍ତୁରୁ ପୋଷାକ ପର୍ଯ୍ୟନ୍ତ ଏଇଭଳି ଆମେ କେତେ ଗୁଡ଼ିଏ ଷ୍ଟେପ୍ ଦେଇକିରି କରୁଛେ। ତେଣୁ ଏ ତନ୍ତୁର ପ୍ରକାର ଭେଦ କ'ଣ? ତନ୍ତୁ ବିଭିନ୍ନ ପ୍ରକାରର ଅଛି, ଗୋଟିଏ ପ୍ରକାର ନୁହଁ। ପ୍ରଥମେ ହେଲା ତନ୍ତୁ କ'ଣ ନା ପ୍ରଥମ ହେଲା ତନ୍ତୁ ହେଲା ପ୍ରାକୃତିକ ତନ୍ତୁ। ତନ୍ତୁ ହେଲା ପ୍ରାକୃତିକ ତନ୍ତୁ, ଆଉ ଗୋଟେ ହେଲା ମନୁଷ୍ୟକୃତ ବା କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ହେଲା କ'ଣ ନା ନାଚୁରାଲ ଫାଇବର, ଆଉ ମନୁଷ୍ୟକୃତ ହେଲା ସିନ୍ଥେଟିକ ଫାଇବର। ପ୍ରାକୃତିକ ତନ୍ତୁ ହେଲା କ'ଣ ନା ଯେଉଁ ତନ୍ତୁ ପ୍ରକୃତି, ପ୍ରକୃତି ମାନେ ଉଦ୍ଭିଦ ବା ପ୍ରାଣୀ ଉଭୟ ଅଛି, ସେଇଥିରୁ ମିଳେ, ସେହି ତନ୍ତୁକୁ ପ୍ରାକୃତିକ ତନ୍ତୁ କୁହାଯାଏ। ତେଣୁ ଯେଉଁ ତନ୍ତୁ ପ୍ରକୃତିରୁ ମିଳେ, ଅର୍ଥାତ୍ ଉଦ୍ଭିଦ ବା ପ୍ରାଣୀରୁ ମିଳେ, ଆମେ ତାକୁ ପ୍ରାକୃତିକ ତନ୍ତୁ କହିଲେ। ଯେଉଁ ତନ୍ତୁ ମନୁଷ୍ୟ ତିଆରି କରିଥାଏ, ଅର୍ଥାତ୍ କାରଖାନାରେ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ ହୋଇଥାଏ, ଆମେ ତାକୁ ମନୁଷ୍ୟକୃତ ବା କୃତ୍ରିମ ତନ୍ତୁ କହୁ। ଏ ଯୋଉ ପ୍ରାକୃତିକ ତନ୍ତୁ ଆମେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀରୁ ପାଇଥାଉ। ଯୋଉଟାକ ଉଦ୍ଭିଦରୁ ପାଇଥାଉ ପ୍ରାକୃତିକ ତନ୍ତୁ, ସେଗୁଡ଼ା ସବୁ କ'ଣ ହେଲେ? କପା, ଝୋଟ, ନଡ଼ିଆ କତା, ଏମାନେ ସବୁ ହେଲେ ଉଦ୍ଭିଦରୁ ମିଳୁଛି, ଏଇଟା ଉଦ୍ଭିଦଜାତ ତନ୍ତୁ। ପ୍ରାଣୀରୁ କ'ଣ ମିଳୁଛି? ପଶମ ଆଉ ରେଶମ, ଉଲ୍ ଏବଂ ସିଲ୍କ। ତେଣୁ ପ୍ରାକୃତିକ ତନ୍ତୁ ହେଲା ଦୁଇ ପ୍ରକାର, ଉଦ୍ଭିଦରୁ ମିଳୁଛି, ପ୍ରାଣୀରୁ ମିଳୁଛି। ଉଦ୍ଭିଦଜାତ ତନ୍ତୁ ଏବଂ ପ୍ରାଣୀଜାତ ତନ୍ତୁ। ଉଦ୍ଭିଦର ହେଲା କପା, ଝୋଟ, ନଡ଼ିଆ କତା। ପ୍ରାଣୀର ହେଲା ପଶମ ଏବଂ ରେଶମ। ମନୁଷ୍ୟକୃତ ବା କୃତ୍ରିମ ତନ୍ତୁ ହେଲେ କିଏ? ନାଇଲନ, ପଲିଷ୍ଟର, ଟେରିଲିନ। ଆମେ ପୂର୍ବ ଶ୍ରେଣୀରେ ଏଇ ଯୋଉ ଉଦ୍ଭିଦ ତନ୍ତୁ ବିଷୟରେ ପଢିଛେ, କପା, ଝୋଟ, ନଡ଼ିଆ କତା କ'ଣ ନା ତମକୁ କହିଦଉଛି ଟିକେ। କପା ହଉଛି କୋଉଠୁ ମିଳେ ବା ଏଇଟାକୁ କୁହନ୍ତି ତୁଳା ତନ୍ତୁ। ଏଇଟା ମିଳେ କୋଉଠୁ? କପା ଗଛ ବା ଶିମିଳି ଗଛରୁ ମିଳେ। ଝୋଟଟା କୋଉଠୁ ମିଳେ ନା ଗୋଟେ ନଳିତା ଗଛ ଅଛି, ସେଇ ତନ୍ତୁରୁ, ନଳିତା ଗଛର ତନ୍ତୁରୁ ସୃଷ୍ଟି ଆମେ କରୁ, ଝୋଟ ହୁଏ। ନଡ଼ିଆ କତା ଆମର ନଡ଼ିଆ ଗଛରୁ ହୁଏ। ଆମେ ଏବେ ପଢିବା କ'ଣ ନା ଏଇ ଯୋଉ ତନ୍ତୁ, କୋଉ ତନ୍ତୁ ବିଷୟରେ ପଢିବା ନା ପ୍ରାଣୀ ତନ୍ତୁ ବିଷୟରେ ପଢିବା। ପ୍ରାଣୀର ଯୋଉ ଅଛି ପଶମ ତନ୍ତୁ ଏବଂ ରେଶମ ତନ୍ତୁ, ଏଇ ଯୋଉ ଦୁଇ ପ୍ରକାର ଅଛି, ଆମେ ଏଇ ଦୁଇ ପ୍ରକାର ବିଷୟରେ ପଢିବା, ପଶମ ତନ୍ତୁ ଏବଂ ରେଶମ ତନ୍ତୁ, ଉଲ୍ ଏବଂ ସିଲ୍କ। ଉଲ୍ ବା ପଶମ ତନ୍ତୁ କୋଉ ପ୍ରାଣୀରୁ ଆମେ ପାଉ ଏବଂ ରେଶମ ତନ୍ତୁଟା କୋଉ ପ୍ରାଣୀରୁ ପାଉ, ଏହି ପଶମ ତନ୍ତୁ ବା ରେଶମ ତନ୍ତୁକୁ ନେଇକରି ଆମେ କେମିତି ସୂତା କରୁଛେ, ସୂତାରୁ କପଡ଼ା କରୁଛେ ଏବଂ ପୋଷାକ ହେଉଛି, ସେଇର ସମସ୍ତ ଯୋଉ ଷ୍ଟେପ୍ ଗୁଡ଼ିକ, ସୋପାନ ଗୁଡ଼ିକ ଆମେ ଜାଣିବା। ତେଣୁ ଏବେ ଆମେ ପଢିବା କାହା ବିଷୟରେ ନା ଆର ପର ଭାଗରେ ପଢିବା ପଶମ ତନ୍ତୁ ବିଷୟରେ।